ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଏକ ଦିବସୀୟ ସିରିଜର ଶେଷ ମ୍ୟାଚ୍ ଅନେକ ଯୁବ ଖେଳାଳିଙ୍କ କ୍ୟାରିୟର ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସିରିଜ ପରେ ଦୁଇ ଦେଶ ମଧ୍ୟରେ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ ହେବାର ଅଛି ଓ ଏହି ସିରିଜରେ ସିନିୟର ଖେଳାଳି ଦଳରେ ସାମିଲ ହେବାର ଅଛି। ଟି-20 ସିରିଜରେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ଖେଳୁଥିବା ନଜର ଆସିପାରନ୍ତି। ତେଣୁ ଶେଷ ଏକ ଦିବସରେ ଜଣେ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ନିଜ ପ୍ରଦର୍ଶନର ଦମ୍ ଦେଖାଇବା ପାଇଁ ଶେଷ ମୌକା ଅଟେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପନ୍ତ ସର୍ବଦା ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ଅଟନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି-20 ସିରିଜ ଖେଳିବେ। ଏବେ ଏକ ଦିବସୀୟ ସିରିଜରେ ସଞ୍ଜୁ ସାମସନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ ଖେଳୁଛନ୍ତି। ସଞ୍ଜୁ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିପାରି ନାହାନ୍ତି ଓ ଟିମ୍ରେ ଜାଗା ପାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଉଛି। ତେଣୁ ଏବେ ସିରିଜରେ ଆଗକୁ ଜାଗା ପାଇବା ପାଇଁ ଶେଷ ମ୍ୟାଚ୍ରେ ତାଙ୍କୁ ଏକ ସୁନ୍ଦର ପାରି ଖେଳିବାର ଆବଶ୍ୟକତା ରହିଛି। ଏକ ଦିବସୀୟ ଟିମ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ ଇଶାନ କିଶନ ଓ ସଞ୍ଜୁ ସାମସନଙ୍କୁ ଚୟନ କରାଯାଇଛି। କିନ୍ତୁ ପ୍ରଥମ ଦୁଇଟି ମ୍ୟାଚ୍ରେ ସଞ୍ଜୁଙ୍କୁ ହିଁ ଖେଳିବାର ମୌକା ମିଳିଛି। ପ୍ରଥମ ଏକ ଦିବସରେ ସେ ଖାସ୍ ପ୍ରଦର୍ଶନ କରିନଥିଲେ, କିନ୍ତୁ ଦ୍ୱିତୀୟ ଏକ ଦିବସରେ ସେ 54 ବଲରେ 51 ରନ୍ର ପାରି ଖେଳିଥିଲେ। ଏହି ସିରିଜ ପୂର୍ବରୁ ସେ ଆୟାରଲାଣ୍ଡ ବିରୁଦ୍ଧରେ ମଧ୍ୟ ତୁଫାନି ପାରି ଖେଳିଥିଲେ। ସେ ଆୟାରଲାଣ୍ଡ ସହ ଓପନିଂ କରି 77 ରନ୍ର ପାରି ଖେଳିଥିଲେ। ସଞ୍ଜୁଙ୍କୁ ଟିମ୍ ଇଣ୍ଡିଆରେ ବହୁତ କମ୍ ମୌକା ମିଳିଛି। ତେଣୁ ଶେଷ ଏକ ଦିବସରେ ତାଙ୍କୁ ସୁନ୍ଦର ପ୍ରଦର୍ଶନ କରିବାକୁ ହେବ।